ଏ ମନ୍ତ୍ରୀ ଥିଲା ଆଗ ଆଳୁ, ପିଆଜ, କିରୋସିନି, ଡାଲି, ତେଲ, ପନିପରିବାର ରେଟ୍ କମିବ ନାହିଁ। ଆଙ୍କର ଭିତିରିଆ ସମ୍ବନ୍ଧ ଅଛି। ମନ୍ତ୍ରୀ କେ ମାର୍କେଟରୁ ଖାଲି ଟିଭି ବାଲାଙ୍କୁ ଧରିକି ଯାଆନ୍ତି, ବ୍ୟାଗ୍ ଧରିକି ଯାଇଛନ୍ତି ପରିବା କିଣିବା ପାଇଁ? ମନ୍ତ୍ରୀ ଯାଇଛନ୍ତି, ବ୍ୟାଗ୍ ଧରି କେବେ ଯାଇନାହାନ୍ତି। ମୁଁ ତ ବିଧାନସଭାରେ କହିଲି, ଆଙ୍କେ 4 ନମ୍ବର ମାର୍କେଟ ଯିବେ କି 1 ନମ୍ବର କି 2 ନମ୍ବର ଯେଉଁ ମାର୍କେଟକୁ ଯିବେ, ସାଙ୍ଗରେ 5ଟା ଟିଭି ବାଲାଙ୍କୁ ଧରିକି ଯିବେ। ଆଉ ମନ୍ତ୍ରୀଙ୍କର ଯେତେ ଯେଉଁ ତମର ଏଇଟା ଗୁଳାକୁ ଦେଖିଲେ, ଏ ବୋମ୍ ନା କ'ଣ କହୁଛନ୍ତି, ଏ ବୋମ୍କୁ ଦେଖିଲେ, ବୁମ୍କୁ ଦେଖିଲେ ମନ୍ତ୍ରୀ ଖାଲି କଲ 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 ହେଉଛନ୍ତି କହିବା ପାଇଁ। ସେ କହିବାରେ ମାଷ୍ଟର, କରିବାରେ ଜିରୋ। ସେ କିଛି କରିନାହାନ୍ତି, ବରଂ ଲୋକଙ୍କୁ ଏଠି ଭସେଇକିରି ସାଧାରଣ ଜନତାଙ୍କୁ ତକଲିଫ କରିକିରି ମନ୍ତ୍ରୀ ବସ। ସେଇଥିପାଇଁ ମୁଁ ଆଜି ଦାବି କରିଛି ଯେ ତୁରନ୍ତ ମାନ୍ୟବର ମନ୍ତ୍ରୀ ଇସ୍ତଫା ଦେବା ଦରକାର। ଏ ମନ୍ତ୍ରୀ ଥିଲା ଆଗ ଆଳୁ, ପିଆଜ, କିରୋସିନି, ଡାଲି, ତେଲ, ପନିପରିବାର ରେଟ୍ କମିବ ନାହିଁ। ଆଙ୍କର ଭିତିରିଆ ସମ୍ବନ୍ଧ ଅଛି।
ଆଜ୍ଞା, ସେ କହୁଥିଲେ ଟ୍ରେନରେ ଆଳୁ ଆସୁଛି ବୋଲି, କଣ ଏପର୍ଯ୍ୟନ୍ତ ପହଞ୍ଚିନି ଓଡ଼ିଶାରେ?
ନାଇଁ, ଟ୍ରେନ୍ ଲାଗିଲାଣି, 4 ମାସ ଲାଗିଲାଣି ଟ୍ରେନ୍ରେ ଆସୁଛି। ମାତ୍ର 12ଟା ଲୋଡ଼ ଆସିଛି ଟ୍ରକରେ। 12ଟା ଲୋଡ଼ ଆସିଛି, ଫଟୋ ଉଠେଇ ଛାଡ଼ି ଦେଇଛନ୍ତି, ଆଉ ତାଠୁ ଅଧିକ କିଛି ନାହିଁ।
ମନ୍ତ୍ରୀ ଆଣିନା, ସେ ବ୍ୟବସାୟିକ ସଂଘ ଆଣିଛନ୍ତି। ମନ୍ତ୍ରୀ
ହଁ, ସେ ନାଇଁ, ମନ୍ତ୍ରୀ ସେ ବ୍ୟବସାୟୀ ସଂଘ ଆଣୁଛନ୍ତି, ମନ୍ତ୍ରୀ କେବେ ଆଣିନାହାନ୍ତି, ଗୋଟେ ଆଳୁ ଆଣିନାହାନ୍ତି। ଯାଇଥିଲେ, ଯଦି ଯାଇଥିବେ ବୁଲିବା ପାଇଁ ୟୁପି, ତାଙ୍କର ସରକାର ଅଛି, ବ୍ୟାଗରେ ବ୍ୟାଗଟେ ଧରିକି ଆସିଥିବେ ତାଙ୍କ ଘର ପାଇଁ।
ସରକାର କ'ଣ
ଇଏ କଥା କୁହା ମୁନିଷି, ଇଏ କଥା କୁହା ମୁନିଷି, ଇଏ କାର୍ଯ୍ୟକାରୀ ନୁହଁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।